ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଅଛି, ଯେଉଁଟାକି ସ୍ପେଶାଲ୍ ଟିପ୍ସ, ଯେଉଁଟାକି ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ବିଲକୁଲ ବି ଜାଣିପାରିବେନି କ'ଣ ଅଛି ଏଇଟା। ଆଉ ବହୁତ ଉପଯୋଗୀ ଆଉ ବହୁତ ଦରକାରୀ, ଯାହାର ବ୍ୟବହାର ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ବିଲକୁଲ ଜାଣିନଥିବେ। ଏଇ ଜିନିଷଟାକୁ ବ୍ୟବହାର କଲେ ଆପଣମାନେ ବିଲକୁଲ ବାହାରୁ ପଇସା ଦେଇକି ଯେଉଁଟାକି ମ୍ୟାଜିକାଲ୍ ପାଉଡ଼ର କିଣୁଛନ୍ତି କିଛି ଦରକାର ପାଇଁ, ସେଇଟା କିଣିବେନି। ସେଇଟା କ'ଣ ଆପଣମାନେ ଦେଖନ୍ତୁ, ପ୍ରଥମ ଶେଷ ଯାଏଁ ନିହାତି ଜାଣିପାରିବେ କେଉଁ ଜିନିଷରେ ବନା ହେଇଛି ଆଉ କେମିତି ବନା ହେଇଛି। ତ ଆପଣମାନେ ବହୁତ ଭଲରେ ରହିଥିବେ ବୋଲି ମୋର ଆଶା ଅଛି। ତା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତିଆରି କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଏ ଟିପ୍ସରେ ଆପଣମାନଙ୍କ ପାଇଁ କ'ଣ ସ୍ପେଶାଲ୍ ଅଛି ଆପଣମାନେ ଦେଖିନିଅନ୍ତୁ ଆଉ ନିହାତି ଭିଡ଼ିଓଟାକୁ ଏନ୍ଜୟ କରିବାକୁ ମୋର ଆଶା ଅଛି। ଚାଲନ୍ତୁ, ଏଇ ଟିପ୍ସ ଗୋଟିଏ ଟିପ୍ସ ମାତ୍ର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ମାନେ ଗୋଟିଏ ଜିନିଷରେ ଆପଣମାନେ କ'ଣ ତିଆରି କରିପାରିବେ। ପ୍ରଥମେ ଏମିତି କିଛି ଆମ୍ବ ନେଇଯିବେ। ଆମ୍ବ ଦେଖିପାରୁଥିବେ, ଟିକେ ଅଳିଆ ମଳିଆ ପଚରା ମଚରା, ମାନେ ଫଟା ମଟା ଆମ୍ବ ସବୁ ଅଛି। ଟିକେ ଟିକେ କଷି କଷି ଆମ୍ବ ବହୁତ ସମୟରେ ଝଡ଼ି ପଡ଼େ, ସେଇ ଆମ୍ବ ହିଁ ଆପଣମାନେ ନେବେ ଗୋଟେଇକି, ଯେଉଁଟାକି ଆମ୍ବ ହିଁ ନେବେ। ଏମିତି କାଟିକି ଏମିତି ଗଦା କରିଦେବେ, ଆଳୁ ଯେମିତି କାଟନ୍ତି ସେଇ ଟାଇପ୍ରେ ଆପଣଙ୍କ ମାନେ ଯେଉଁଠି ଯେମିତି ପାଇ ସେମିତି ଗଦା କରିଦେବେ ଆଉ ତାକୁ ଭଲରେ ଶୁଖିବାକୁ ଦେବେ। ଦେଖନ୍ତୁ, ଏବେ ମୋର ସେ ଆମ୍ବ ଗୁଡ଼ାକ ବହୁତ ଭଲରେ ଶୁଖିଯାଇଛି। ଆଉ ଗୋଟେ ଭୁଲ ମୋର ହେଇଯାଇଛି, ଆପଣମାନେ ବିଲକୁଲ ଏଇ ଭୁଲଟା କରିବେନି, କାହିଁକିନା ଆମର ଯେଉଁଠୁ ଆମ୍ବୁଲ କରିବା ପାଇଁ ଚୋପା ଛଡ଼ା ହେଇଥିଲା, ମୁଁ ସେଇଟା କିଛି ମିକ୍ସ କରିଦେଇଥିଲି, ଯେଉଁଟାକି ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ଆପଣମାନେ ବିଲକୁଲ ବି ସେ ଆମ୍ବୁଲ ଚୋପା ପକାଇବେନି, ସେ ଗୋଟା ଆମ୍ବ ପୁରା ପକାଇବେ କାଟିକି, ଯେମିତି ମୁଁ କାଟିଛି ଯେମିତି ଆଳୁ କାଟିଲା ଭଳିଆ ସେମିତି ହିଁ ପକାଇବେ, ସେମିତି ହିଁ ପକାଇବେ। ମାନେ ଆଉ ଆମ୍ବଟାକୁ ଆମ୍ବର ଅଂଶ ରହିଥିବା ଦରକାର, ଖାଲି ଚୋପା ରହିଲେ ପ୍ରୋବ୍ଲେମ୍ ହେବ। ସେଟାକୁ ମୁଁ ଆଗରୁ ପାଉଡ଼ର ଆମ ଘରେ ବନେଇଥିଲି କି ଗୋଟେ ଗୋଟା ଆମ୍ବ ପୁରା କାଟିକି କୋଇଲି ଫୋଇଲି ସବୁ ଲାଗିଥିବ, ଏମିତି ସରୁ ସରୁ ଛୋଟ ଛୋଟ ଯେଉଁ ଝଡ଼ି ପଡ଼େ କୁହୁଡ଼ିରେ, ସେଇ ଆମ୍ବ ହିଁ ବହୁତ ବଢ଼ିଆ ବେଷ୍ଟ ରହିବ। ଆଉ ଏତେ ଚୋପା ମିଶାଇଲେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ କ'ଣ କରିବେ, ଏମିତି ଟିକେ କୁଟାରେ ହାଲକା ହାଲକା କରି କୁଟି ନେବେ, କାହିଁକିନା ଡାଇରେକ୍ଟ ଆମ୍ବଟାକୁ ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡର ଉପରେ ପ୍ରେସର୍ ପଡ଼ିପାରେ। ଏମିତି ହାଲକା ହାଲକା ଦରଦରା ପୁରା କୁଟି ନେବେ, ଯେଉଁଟାକି ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିବାରେ ବହୁତ ବଢ଼ିଆ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ମାନେ ଭଲସେ କୁଟି ନେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ସେଟା ବି ଏତେ ଜୋରେ ବଢ଼ିଆ ଶୁଖିଯାଇଛି, ସେଟା ମଡ଼ମଡ଼ ମଡ଼ମଡ଼ ହେଇ ଭାଙ୍ଗି ଯାଉଥିଲା ଅଲରେଡ଼ି। ମାନେ ସେ ହାତରେ ବି ତୁମେ ଚାହିଁଲେ ତାକୁ ଗୁଣ୍ଡ କରିପାରିବ, କିନ୍ତୁ ହାତ କାଟିବ, ବହୁତ ଜୋରେ ତୀକ୍ଷ୍ଣ ଥିଲା, ଏତେ ଜୋରେ ଶୁଖିକି ହାଡ଼ ହେଇଥିଲା, ମାନେ କହିବାର କଥା ନାହିଁ। ଦେଖନ୍ତୁ, ଏବେ ମୁଁ ତାକୁ ଛୋଟ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେଇଛି। ଛୋଟ ଗ୍ରାଇଣ୍ଡର ଜାର୍ଟା ନେଲେ ଆପଣମାନଙ୍କ ପାଇଁ ବଢ଼ିଆ ହେବ, ଗୁଣ୍ଡଟାକୁ ପୁରା ପାଉଡ଼ର ଭଳିଆ ହେଇଯିବ। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିବାକୁ ରଖିଦେଇଛି, ବର୍ତ୍ତମାନ ଗ୍ରାଇଣ୍ଡର ଚାଲୁ କରିଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ହେଉଛି। ତ ଆପଣମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିବେ ଟିକେ ଭଲ ଭାବରେ ପାଉଡ଼ର ହେବ କେମିତି। ଦେଖନ୍ତୁ, ବଢ଼ିଆ ପାଉଡ଼ର, ଫିନିସିଂ ପାଉଡ଼ର ପୁରା ହେଇଯାଇଛି, ପୁରା ପତଲା ପାଉଡ଼ର ହେଇଯିବ। ଖଦ ଖଦଡ଼ିଆ ଟିକେ ରଖିବେନି, ଭଲ ଛୋଟ ଜାର୍ଟା ଭଲ କାମ ଦିଏ। ତ ଏବେ ଗୋଟେ ଭୀମ୍ ସାବୁନ ମୁଁ ନେଇଯାଇଛି। ଆପଣମାନେ ସେ କାମଟା ଆଗରୁ କରିବେ, ଭୀମ୍କୁ ଟିକେ ବି ଗୁଣ୍ଡ କରିଦେଇକି ହୋମଦସ୍ତାରେ ସେଟାକୁ ମିଶାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ହେବ। ମୁଁ ଟିକେ କଲିନି ଗ୍ରାଇଣ୍ଡିଙ୍ଗ, ମାନେ ଆକ୍ଚୁଆଲି ମାନେ ସତ କଥା ଭୁଲି ଯାଇଥିଲି, ତ ତେଣୁକରି ପଛରେ ଆଣିଛି। ତ ପଛରେ ବି ମୁଁ ଆକୁ ପକେଇକି ଗ୍ରାଇଣ୍ଡିଙ୍ଗ ବି କରିଛି, ଖାଲି ଆପଣମାନଙ୍କୁ ଏମିତି ଦେଖେଇ ଦେଇଛି। ଏମିତି ଟିକେ ଟିକେ ମାନେ ଭୀମ୍ ସାବୁନଟା ନା, ସାବୁନଟା ବି ବେଶୀ କୁଟି ହେବନି, ଲାଗିଯିବ। ଖାଲି ଦରଦର ଦର କୁଟିକି ହାତରେ ଭାଙ୍ଗିଦେବେ ଟିକେ ଟିକେ। ଭାଙ୍ଗିକି ଆପଣମାନେ କ'ଣ କରିବେ, ସେ ଯେଉଁ ଗୁଣ୍ଡ ଥିବ ସେ ଗୁଣ୍ଡରେ ମିଶାଇ ଦେଇକି ମିଶାଇ ଦେଲେ ବି ସେଇଟା କାମ ଦେବ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ମାନେ ଚାହୁଁଛନ୍ତି ତାହେଲେ ଡାଇରେକ୍ଟ ତା ଦେହରେ ମିଶାଇ ପାରିବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ସେଇଟା ପୁରା ପାଉଡ଼ର ବନା ହେଇକି ରହିଯିବ, କିଛି ପ୍ରୋବ୍ଲେମ୍ ହେବନି। ଏଭଳିଆ ମୁଣ୍ଡା ମୁଣ୍ଡା ହେଇ ରହିବ, କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନେ ଯେତେବେଳେ ସେ ଚୋପା ଗ୍ରାଇଣ୍ଡିଙ୍ଗ କରିବେ, ତା ଦେହରେ ଏମିତି ଖଣ୍ଡ ଖଣ୍ଡ ସାବୁନ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବେ, ଅଲମୋଷ୍ଟ ବଢ଼ିଆ ହେଇଯିବ, କିଛି ଅସୁବିଧା ହେବନି। ଆଉ ଏଠି ଗୋଟେ ଦୀପ ମୁଁ ନେଇଯାଇଛି ଆପଣମାନଙ୍କୁ ଦେଖିବା ପାଇଁ, ମ୍ୟାଜିକାଲ୍ ପାଉଡ଼ରର ମ୍ୟାଜିକ୍ଟା, ଯେଉଁ ପୁରା ପିତାମ୍ବରୀର କାମ ଦେବ। ବିଲକୁଲ ଆପଣମାନେ ପିତାମ୍ବରୀ ପାଉଡ଼ର ବାହାରୁ କିଣିବା କିଛି ଆବଶ୍ୟକତା ନାହିଁ। ଦୀପର ଅବସ୍ଥା ଦେଖୁଛନ୍ତି କେମିତି ହେଇଛି, ପୁରା ନାଲି ଦେଖାଯାଉଛି। ଏଇଟା ପୁରା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି, ଏ ପାଉଡ଼ରରେ ଆପଣମାନେ ପୁରା ଚକଚକ, ଆପଣଙ୍କ ଘରେ ଥିବା ଯେକୌଣସି ପିତ୍ତଳ ବାସନ ସବୁ ଚିକ୍ ଚିକ୍ କରିବ। ବିଲକୁଲ ବି ଆପଣମାନେ ବାହାରୁ ପିତାମ୍ବରୀ କିଣିବେ ନାହିଁ।
ଏବେ ଦେଖନ୍ତୁ, ମୁଁ ଦୀପଟା ନେଇଯାଇଛି ଆଉ ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ପ୍ରୋବ୍ଲେମ୍। ତେଣୁକରି ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଯେତିକି ଭିଜିବୁଲ୍ ହେଉଛି ଦେଖନ୍ତୁ, ଆଉ ବିଲକୁଲ ବି ସ୍କିପ୍ କରିବେନି। ଏବେ ମୁଁ ଖାଲି ପାଉଡ଼ର ପକେଇ ଟିକେ ଘଷୁ ଘଷୁ ତଳ ପୋଜିସନ୍ ଗୁଡ଼ାକ ସବୁ ଚିକ୍ ଚିକ୍ ଛାଡ଼ିବାକୁ ଲାଗିଲା। ଆଉ ଯଦି ମୋର ଏଇଟା ଆମ୍ବଟା ଅଂଶ ବହୁତ ଥାନ୍ତା, ତାହେଲେ ବହୁତ ବେଟର୍ ହେଇଥାନ୍ତା। ଠିକ୍ ଅଛି, ଏବେକା ତ ଯେମିତି ଆମ୍ବ ମିଳୁଛି, ଆପଣମାନେ ଭରପୁର ମାତ୍ରାରେ ଆମ୍ବକୁ ଡାଇରେକ୍ଟ ଆମ୍ବ କାଟିକି ଶୁଖେଇକି ବର୍ଷେ ଯାଏଁ ଷ୍ଟୋର୍ କଲା ଭଳିଆ ମଧ୍ୟ ରଖିପାରିବେ ନେକ୍ସଟ ଇୟର୍ ପର୍ଯ୍ୟନ୍ତ। ଅଳ୍ପ ଅଳ୍ପ ଗୁଣ୍ଡ ପକାଇକି ମାଜିବେ। ଦେଖନ୍ତୁ, ଆକୁ ମୁଁ ଏବେ ଭଲସେ ମାଜି ନେଉଛି। ବେଶୀ ଘଷିବାକୁ ସତରେ ମୁଁ ବହୁତ ଜୋରରେ ବି ଘଷୁନି, ପୁରା ହାଲକା ହାଲକା ଘଷୁଛି। ଆଉ ଏଟାକୁ ଧୋଇ ନେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାଜିକି ମୁଁ ଧୋଇଦେଲି, କେମିତି ଚକ୍ ଚକ୍ ଛାଡ଼ୁଛି। ଅବସ୍ଥା ଦୀପର କେମିତି ଥିଲା ଆପଣମାନେ ଦେଖିଛନ୍ତି, ଏବେକା ଅବସ୍ଥା କେମିତି ଅଛି ଦେଖି ନିଅନ୍ତୁ ଟିକେ ଟିକେ, ଦେଖିପାରୁଛନ୍ତି? ଆଉ ସେ ଯେଉଁ କଳା କଳା ଟିକେ ରହିଛି, ଯଦି ମୋତେ ଲାଗୁଛି କି ଯେଉଁ ପାଉଡ଼ରଟା ମାନେ ଆମ ଘରେ ମୋ ବୋଉ ୟୁଜ୍ କରୁଛି ପାଉଡ଼ର କରିକି ଖାଲି ନିରୋଳା କଷି ଆମ୍ବର, ତ ସିଏ ତା ବାସନ, ଠାକୁର ଘର ବାସନ ବହୁତ ଜୋର ଚକ୍ ଚକ୍ ଛାଡ଼ୁଛି। ଠିକ୍ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏମିତି ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ ଆର କମାଲଟା ଦେଖନ୍ତୁ। ଯଦି ପିତାମ୍ବରୀ ଭଳିଆ କାମ ନଦେଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲା ଆଶା ଅଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିଯିବେନି। ଠିକ୍ ଅଛି ସାଙ୍ଗମାନେ, ନିହାତି ଦେଖିବେ, ଏନ୍ଜୟ କରିବେ, ଏମିତି କରିକି ରଖନ୍ତୁ। ଆର ବେନିଫିଟ୍ ମିଳୁଛି କି ନାହିଁ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦୀପର ଅବସ୍ଥା କେମିତି ଥିଲା ଆପଣମାନେ ଦେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।